କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସଭାଗୃହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଓ ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପଦ ମଦକର ଯୋଗଦେଇ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣିବା ସହ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ମିଳିତ ଜନଶୁଣାଣୀ କାର୍ଯ୍ୟକ୍ରମରେ ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ର ଏବଂ ସରପଞ୍ଚ ଗୀତାଞ୍ଜଳୀ ମହାନ୍ତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି କହିଥିଲେ ଯେ ପାଟକୁରା ବଜାରରେ ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ। ପୂର୍ବରୁ ଥିବା ଜଳ ନିଷ୍କାସନ ପଥ ବନ୍ଦ ହୋଇଯିବାରୁ ବର୍ଷା ଦିନେ ଅଙ୍ଗନବାଡ଼ି କେନ୍ଦ୍ର, ପୋଷ୍ଟ ଅଫିସ, ମେଡିକାଲ, ଥାନା ଏବଂ ପାଟକୁରା ସାପ୍ତାହିକ ହାଟରେ ଆଣ୍ଠୁଏ ପାଣି ଜମି ରହୁଛି। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଧୁଶାସନ ପଞ୍ଚାୟତର ମକରନ୍ଦ ଗ୍ରାମରେ ସରକାରୀ ଜମିକୁ ଗଛ କଟାଯିବା ସହ ବ୍ରାହ୍ମଣ ସାହି ରାସ୍ତାକୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଜୋର ଜବରଦସ୍ତ ଅବରୋଧ କରିଥିବା ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ।
ଡ୍ରେନେଜ୍ ଯେଉଁ ସମସ୍ୟା କଥା, ସେଟା ଗୋଟେ ଜେନୁଇନ୍ ପ୍ରୋବ୍ଲେମ୍ ଅଛି ସେଠି। ଯେଉଁ ଯେହେତୁ CHC ଅଛି ଏବଂ ଅଲଗା ମାର୍କେଟ ଏରିଆ ବି ଅଛି, ତ କାଲି ଆମେ ନିର୍ଦ୍ଦେଶ ଦେଇଛୁ ଡ୍ରେନେଜ୍ର ଯିଏ AW ଅଛନ୍ତି, ସିଏ ଆମର ବ୍ଲକର ଜେଇ ଏବଂ ତହସିଲର ଅଫିସିଆଲ, ସେମାନେ ରହିବେ, ଜନସାଧାରଣଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ସେଠି ଟେମ୍ପୋରାରୀ ଆଉ ପରମାନେଣ୍ଟ ସଲ୍ୟୁସନ୍ କ'ଣ ହେଇପାରିବ, ଯାହାଫଳରେ ଡ୍ରେନେଜ୍ର ଯେଉଁଟା ପାଣିଟା ଜମିକି ରହୁଛି ସେଇଟା ଜମିବ ନାହିଁ। ସେ କାଲି ଆସି ତାକୁ ଟେକ୍ନିକାଲ କଲା ପରେ ତାର ସମାଧାନ ସେମାନେ କରିବାକୁ ଚେଷ୍ଟା କରିବେ। ଦ୍ୱିତୀୟ ଯେଉଁଟା ଆସିଲା ଯେ ଗଛ କାଟି ନେଇଯାଉଛନ୍ତି, ଗଛ ୱିଦାଉଟ୍ ଡେଞ୍ଜର କିମ୍ବା ୱିଦାଉଟ୍ ଆପ୍ରିହେନ୍ସନ୍ ଅଫ୍ ଯେଉଁଟା କୁହନ୍ତି କିଛି କାହାକୁ କ୍ଷତି ହେବାର ଯଦି ଥିବ, ତାହେଲେ ପରମିସନ୍ ନେଇକି କାଟିପାରିବେ, ବଟ୍ ରାଣ୍ଡମଲି ଗଛ କାଟିବାଟା ପରମିସିବଲ୍ ନୁହେଁ। ତ ଯିଏ ବି କିଛି ଥିବ, ତାର କ୍ରେଡିବଲ୍ ଏଭିଡେନ୍ସ ମିଳିଲେ ଆମେ ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନେବୁ।
ଅନ୍ୟପଟେ ଅନ୍ଧବଟ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିଲେ ସୁଦ୍ଧା ଯାତ୍ରୀମାନଙ୍କ ପାଇଁ ଯାତ୍ରୀ ନିବାସ, ଭୋଗ ମଣ୍ଡପ ଏବଂ ଆନନ୍ଦ ବଜାର ନଥିବା ସ୍ଥଳେ କୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଭିଯୋଗ କରିଛନ୍ତି।
ଆଜି ଅନ୍ଧବର ମହାପୁରୁଷଙ୍କ ଯେଉଁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଛି, ବହୁତ ଦିନ ହେଇଗଲେ ମଧ୍ୟ ତା'ର କୌଣସି ଉନ୍ନତି ହେଇନାହିଁ। ସେଠାରେ ଗୋଟେ ଯାତ୍ରୀମାନେ ଯେଉଁ ଆସୁଛନ୍ତି ରାତ୍ରି ରହିବା ପାଇଁ, ସେଠି କୌଣସି ଘର ସୁବିଧା ନାହିଁ କି ଭୋଗ ମଣ୍ଡପ ନାହିଁ କି ଯେଉଁମାନେ ଖାଇବା ପାଇଁ ଆସୁଛନ୍ତି ସେଠି କୌଣସି ସୁବିଧା ନାହିଁ। ତେଣୁ ଆଜି ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଦାବି ରଖିଛୁ।
ରାମଚନ୍ଦ୍ରପୁର ସରପଞ୍ଚ ନିର୍ମଳା ନାୟକ ପଞ୍ଚାୟତରେ ଏକ ଉଚ୍ଚ ବିଦ୍ୟାଳୟ ଏବଂ ସରପଞ୍ଚ ଜମିର ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହିସବୁ ଅଭିଯୋଗ ମିଳିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କାର୍ଯ୍ୟକ୍ରମରେ ମୋଟ 132ଟି ଅଭିଯୋଗ ମିଳିଥିଲେ ମଧ୍ୟ ଏଥିମଧ୍ୟରୁ 122ଟି ଜମିଜମା, ରାସନ କାର୍ଡ଼, ଆବାସ ଯୋଜନା, ଘର ପୋଡ଼ି ସହାୟତା ହୋଇଥିବା ବେଳେ 10ଟି ସମଷ୍ଟିଗତ ଅଭିଯୋଗ ରହିଛି। ମିଳିତ ଜନଶୁଣାଣୀ ଶିବିରରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଜିଲ୍ଲାପାଳ ପ୍ରକଳ୍ପ ଅଧିକାରୀ ରାଜେନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ଶିକ୍ଷାଧିକାରୀ ସନ୍ଦୀପ କୁମାର ସିଂ, ସିଡିଏମ୍ଓ ଅନିତା ପଟ୍ଟନାୟକ, ପାଟକୁରା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ନିରଞ୍ଜନ କରଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।